ଆଜି ଆମେ ଇଡ଼ଲି ଆଉ ବେସନ ଚଟଣି ବନାଇବା ଦେଖିବା। ଏଠି ଇଡ଼ଲି ମୁଁ ବିନା ଇଡ଼ଲି ଛାଞ୍ଚରେ ଏମିତି ସ୍କୋୟାର ସେପ୍ରେ ବନେଇଛି। ରେଗୁଲାର ରାଉଣ୍ଡ ଇଡ଼ଲି ତ ସବୁବେଳେ ବନାଉଥିବେ, ପ୍ଲେଟ୍ରେ ଏଭଳିଆ ପକେଇକି ସ୍କୋୟାର ସେପ୍ର ଇଡ଼ଲି ବନାନ୍ତୁ, ଯାହାକି ଖାଇବାକୁ ସ୍ମୁଥ୍ ଏବଂ ଟେଷ୍ଟି ଥିବ। ଆଉ ୟା ସହିତ ଖାଇବା ପାଇଁ ଆଳୁ ମଟର ବେସନ ସହିତ ଗୋଟେ ଟେଷ୍ଟି ଚଟଣି ବନେଇବା ଦେଖିବା। ଏଥିପାଇଁ ଆଳୁ, ଭିଜେଇକି ରଖିଥିବା ମଟର, ପିଆଜ, କଞ୍ଚାଲଙ୍କା ଏସବୁ ତ ଦରକାର ହେବ। ତା ବାଦେ 2 ସ୍ପୁନ୍ ବେସନକୁ ଅଳ୍ପ ପାଣି ଦେଇକି ଏମିତି ଘୋଳ ବନେଇକି ସାଇଡ଼ରେ ରଖିଦେବା। ତେଲ ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଦେଇଦେବା। ଏବେ ପିଆଜ, କଞ୍ଚା ଲଙ୍କା ଓ ଅଳ୍ପ ଭୃସଙ୍ଗ ପତ୍ର ପକାଇଦେବା। ଏମିତି ଟିକେ ମିଶାଇଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେବା। ଏବେ ଏଥିରେ ଆଳୁ ଆଉ ମଟର ଆଡ଼୍ କରିବା। ମଟରକୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଗୋଟେ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିଲି। ଏସବୁ ପକାଇଲା ପରେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ବର୍ତ୍ତମାନ ଏଥିରେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ପରେ ବେସନର ଘୋଳ ପକାଇବା। ଆଉ ଚଟଣିଟା ଟିକେ ପତଳା ହେବ, ତେଣୁ ଲୁଣ ଟିକେ ଅଧିକା ମାତ୍ରାରେ ପକାଇବେ। ଏସବୁକୁ ଭଲସେ ମିଶାଇଲା ପରେ ପାଣି ଆଡ଼୍ କରିବା। ଏଠି ମୁଁ 1.5 ଗ୍ଲାସ୍ ପାଣି ପକାଇଛି। ଏବେ ଢାକୁଣି ବନ୍ଦ କରିକି 4-5ଟା ସିଟି ଦେଇଦେବା, ଯାହାଦ୍ୱାରା କି ମଟର ଭଲସେ ସିଝିଯିବ। କୁକର୍ର ପ୍ରେସର୍ ବାହାରିଲା ପରେ ଢାକୁଣି ଖୋଲିକି ଭଲସେ ମିଶାଇଦେବା। ତାପରେ ମିଶାଇକି ରଖିଥିବା ବେସନ ପାଣିକୁ ବା ବେସନର ଘୋଳକୁ ଆଡ଼୍ କରିଦେବା। ତାପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇଦେବା। ଆପଣ ଚଟଣି ଯେତିକି ପତଳା ଚାହୁଁଛନ୍ତି ସେଇ ହିସାବରେ ଦେଖିକି ପାଣି ଆଡ଼୍ କରିବେ। ଥଣ୍ଡା ହେଲା ପରେ ଚଟଣିଟା ଆଉ ଟିକେ ଥିକ୍ ହେବ। ଦେଖନ୍ତୁ, ଏତିକି ପତଳା ଅଛି, ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏବେ ଚାଲନ୍ତୁ ଇଡ଼ଲି ବନାଇବା ପ୍ରୋସେସ୍କୁ ଦେଖିବା। ପ୍ଲେଟ୍ ଇଡ଼ଲି ବନାଇବା ପାଇଁ ଏଭଳିଆ ପ୍ଲେଟ୍ ନେବେ। ପ୍ଲେଟ୍ରେ ପାଣି କିମ୍ବା ତେଲ ଭଲସେ ଚାରିଆଡ଼େ ଏମିତି ପକାଇଦେବା। ଆପଣ ଚାହିଁଲେ ତେଲ ବି ଲଗାଇ ପାରିବେ। ଏମିତି ପାଣି ପକାଇଲେ ବି ଇଡ଼ଲି ଭଲସେ ଉଠିଯିବ। ଏବେ ଇଡ଼ଲି ବ୍ୟାଟରକୁ ପ୍ଲେଟ୍ରେ ପକାଇଦେବା। ଆପଣ ଯଦି ପତଳା ଇଡ଼ଲି ପସନ୍ଦ କରୁଛନ୍ତି, ତାହେଲେ ବ୍ୟାଟର ବେଶୀ ପକାଇବେନି, ଅଳ୍ପ ପକାଇବେ, ପତଳା ଇଡ଼ଲି ବନେଇବେ। ମୁଁ ଟିକେ ଥିକ୍ ଇଡ଼ଲି ବନେଇଛି। ଉପରୁ ଏମିତି ଟିକେ ଟ୍ୟାପ୍ କରିଦେବା। ଏବେ କଢ଼େଇରେ ଅଳ୍ପ ପାଣି ପକାଇଦେବା, ବେଶୀ ପାଣି ପକାଇବେନି। ତାପରେ ଏଇଭଳିଆ ଷ୍ଟାଣ୍ଡ ଉପରେ ରଖିଦେବା। ଏବେ ଏ ପ୍ଲେଟ୍କୁ ଷ୍ଟାଣ୍ଡ ଉପରେ ରଖିଦେବା। ଉପରେ ଏମିତି ଢାକୁଣି ବନ୍ଦ କରିଦେବା। ସମାନ ତାକୁ ପୁରା ଚାରିଆଡ଼େ ବନ୍ଦ ହେଲା ଭଳିଆ ଢାକୁଣି ରଖିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଉପରେ ଏମିତି ଟିକେ ଓଜନ ରଖିଦେବେ, ଯାହାଦ୍ୱାରା କି ଚାରିଆଡ଼େ ଯେଉଁ ଢାକୁଣିରୁ ବାମ୍ଫ ବାହାରକୁ ବାହାରିବନି। 7ରୁ 8 ମିନିଟ୍ ପରେ ଦେଖିବେ ଇଡ଼ଲି ଆମର ବନିଯିବ। ଆକୁ ଏମିତି ଧ୍ୟାନ ସେ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆକୁ କାଟିବା। ଯେଉଁ ସେପ୍ରେ ଆପଣ ଚାହୁଁଛନ୍ତି ସେ ସେପ୍ରେ କାଟିପାରିବେ। ମୁଁ ଏଠି ବଡ଼ ବଡ଼ ସ୍କୋୟାର ସେପ୍ରେ କାଟିଛି। ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।